ହେ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ସହିତ ଗାଜର ହାଲୁଆର ରେସିପି ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ, ଗାଜରକୁ ଭଲ ଭାବରେ ଆମେ ଚୋପା କାଢ଼ି ନେଲେ, ତାପରେ ଛୋଟ ଛୋଟ ପିସ୍ରେ କାଟି ନେଲେ। ତାପରେ ଦେଖନ୍ତୁ, କେତେ ସାରା ଗାଜର ଆମର ହେଇଯାଇଛି। ତ ଏବେ ଆମେ ଷ୍ଟାର୍ଟ କରିବା। ତାକୁ ଭଲ ଭାବରେ ପାଣିରେ ମୁଁ ତାକୁ ଧୋଇ ଦେଉଛି। ତ ଦେଖିପାରୁଥିବେ, ଏପଟେ ଧୁଆ ସରିଗଲା। ପ୍ରେସର କୁକର୍ ବସାଇ ନେବା। ପ୍ରେସର କୁକର୍ ଅଲରେଡ଼ି ଗରମ ହେଇଗଲାଣି। ତ କ୍ଷୀର ଦେଇଦେବା। ଦେଖନ୍ତୁ, ମୁଁ କ୍ଷୀର ଦେଇଦେଲି। ତାପରେ ଗାଜରକୁ ଧୋଇକି ପକାଇଦେବା। ଧୋଇକି ତ ଅଲରେଡ଼ି ରଖିଥିଲି। ଦେଖନ୍ତୁ, ଗାଜର ବି ପକାଇଦେଲି। ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ମୋର ସିଟି 5ରୁ 6ଟା ସିଟି ମାରିଲା। ତ ଗାଜର ଏବେ ରେଡ଼ି। ଦେଖନ୍ତୁ, ଗାଜର ପୁରା ସିଝି ଯାଇଛି। ତାକୁ ଭଲ ଭାବରେ ଗୋଳେଇ ନେବା, ମାନେ ଚକଟି ନେବା। ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଚକଟି ନେଲି। ଗାଜର ହାଲୁଆକୁ କାଢ଼ିଦେଲି। ଗୋଟେ କଡ଼େଇ ବସେଇ ନେଲି। କଡ଼େଇ ଗରମ କରି ସେ ଗାଜର ହାଲୁଆକୁ ଦେଇଦେଲି। ଆଉ ଯେତିକି କ୍ଷୀର ବଳିଥିଲା ତା ଭିତରେ ପକାଇଦେଲି। ଦେଖନ୍ତୁ, ଚିନି ଦେଇଦେଲି, ଖିସମିସ ଦେଇଦେଉଛି, ଟିକେ ଘିଅ ପକାଇ ଦେଉଛି। ଘିଅ ପକାଇବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଘିଅ ବି ଟିକେ ପକାଇଦେଲି। ଘିଅ 2 ଚାମଚ ପକାଇଛି, ଲାଷ୍ଟରେ ଫେର 1 ଚାମଚ ପକାଇବି। ଦେଖନ୍ତୁ, ଆମର ସବୁ ଜିନିଷ ରେଡ଼ି ହେଇଗଲା। ତ ଭଲ ଭାବରେ ତାକୁ ଗୋଳେଇ ନେବା। 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ଗାଜର ହାଲୁଆରେ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଲାଷ୍ଟରେ ଆମେ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ତ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଉଛି। ଏବେ ଆମର ଗାଜର ହାଲୁଆ ରେଡ଼ି। ଏବେ ଗରମା ଗରମ ଆମେ ସର୍ଭ କରିବା। ତ ଦେଖନ୍ତୁ, ଗରମା ଗରମ ମୁଁ ସର୍ଭ କରିନେଲି। ଆମର ଗାଜର ହାଲୁଆ ଏବେ ରେଡ଼ି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।